କର୍ମଚାରୀଙ୍କ ସହ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ଅନେକ ପିଲା ଦେଶ ଛାଡ଼ୁଥିବା ନେଇ ଅନୁମତି ଅପେକ୍ଷାରେ ବିମାନବନ୍ଦର ବାହାରେ ଅପେକ୍ଷା କରି ରହିଛନ୍ତି।
ଆଫଗାନିସ୍ତାନରେ ଆମେରିକାକୁ ସାହାଯ୍ୟ ଯୋଗାଉଥିବା ଲୋକଙ୍କ ସହ ପ୍ରତାରଣା। ସାହାଯ୍ୟକାରୀଙ୍କ ସମସ୍ତ ତଥ୍ୟ ତାଲିବାନୀ ଆତଙ୍କବାଦୀଙ୍କ ହାତକୁ ବଢ଼ାଇ ଦେଲେ ଆମେରିକା ସୈନ୍ୟ।
ଆମେରିକାର ସେନାକୁ ସାହାଯ୍ୟ ଯୋଗାଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ତାଲିବାନ। ଆମେରିକାର ନାଗରିକ, ଗ୍ରୀନ୍ କାର୍ଡ ଧାରକ ଏବଂ ଆଫଗାନି ସାହାଯ୍ୟକାରୀଙ୍କ ତାଲିକା ଯୋଗାଉଛି ତାଲିବାନ।
ପାକିସ୍ତାନରେ ଚାଲୁଛି ଆଇଏସ୍ଆଇଏସ୍ ଖୁରାସନର ଆତଙ୍କବାଦୀଙ୍କ ଟ୍ରେନିଂ। ପିଓକେରେ ଥିବା ସାମାଜିକ କର୍ମୀଙ୍କ ଦାବି, ଆଫଗାନିସ୍ତାନରେ ହୋଇଥିବା ବିସ୍ଫୋରଣ ପଛରେ ତୁର୍କୀ ଏବଂ ପାକିସ୍ତାନର ହାତ ଥିବା ସନ୍ଦେହ।
ପାକିସ୍ତାନର ଡିଜି ଆଇଏସ୍ପିଆର୍ର ବୟାନ ଇମ୍ରାନ ସରକାରଙ୍କ ମୁଖା ଖୋଲିଦେଇଛି। ପାକିସ୍ତାନ ତାଲିବାନକୁ ତାଲିମ ଦେବାକୁ ଅଫର କରିଥିବା ସୂଚନା ମିଳିଛି।
ପାକିସ୍ତାନର ମେଜର ଜେନେରାଲ ବାବର ଇଫ୍ତିଖାରଙ୍କ ଯୁକ୍ତି, ଆଫଗାନିସ୍ତାନରେ ଭାରତ ପାକିସ୍ତାନ ବିରୋଧୀ ପ୍ରୋଜେକ୍ଟରେ ଲାଗିଥିଲା ଆଫଗାନି ସୈନିକଙ୍କୁ ଭାରତ ତାଲିମ ଦେଇଥିବା ସୂଚନା।
କାବୁଲରେ ହୋଇଥିବା ସିରିଜ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 200 ପାର କରିଥିବା ସୂଚନା ମିଳିଛି। 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି।
କାବୁଲ ବିସ୍ଫୋରଣରେ 28 ତାଲିବାନୀ ଏବଂ 13 ଆମେରିକୀୟ ସେନାର ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନ ବନ୍ଦରରେ ଗୁରୁବାର ଦିନ ହୋଇଥିଲା ସିରିଏଲ ବ୍ଲାଷ୍ଟ।
ଆଫଗାନିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା 132 ଲୋକଙ୍କ ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ଏବେ ବି ପରିଚୟ ହାସଲ ପାଇଁ ତଦନ୍ତ ଜାରି ରହିଛି।
ଆଫଗାନିସ୍ତାନରେ ତାଲିବାନୀ ସଙ୍କଟ ଦେଖାଯିବା ପରେ ସେଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ, ଆମେରିକା, ବ୍ରିଟେନ, ଫ୍ରାନ୍ସ ଆଦି ଦେଶଗୁଡ଼ିକ ନିଜର ନାଗରିକମାନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ଅଛନ୍ତି।
ଆମେରିକା ଏହାରି ମଧ୍ୟରେ ଗତକାଲି ମାତ୍ର 12 ଘଣ୍ଟା ମଧ୍ୟରେ 4200 ଲୋକଙ୍କୁ ଉଦ୍ଧାର କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି।
ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେରିକା ଆଫଗାନିସ୍ତାନରୁ ଆମେରିକା ଚଳିତ ମାସ 14 ତାରିଖଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏହାରି ମଧ୍ୟରେ ପାଖାପାଖି 1,09,200 ଜଣ ଆମେରିକୀୟଙ୍କୁ ଉଦ୍ଧାର କରାଯାଇଛି।
ଆଫଗାନିସ୍ତାନ ଉପରେ ଏୟାରଷ୍ଟ୍ରାଇକ୍ କଲା ଆମେରିକା। କାବୁଲରେ ସିରିଜ ବିସ୍ଫୋରଣ ଘଟଣାର ଜବାବ ରଖି ଆମେରିକା ଆଇଏସ୍ଆଇଏସ୍ ଉପରେ ଆଟାକ୍ କରିଛି।
ଆମେରିକା ଡ୍ରୋନ୍ ଯୋଗେ ଆଇଏସ୍ଆଇଏସ୍ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ନଙ୍ଗାହାର ପ୍ରଦେଶ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ୍ ସୂଚନା ଦେଇଛି। ସେପଟେ ଆମେରିକୀୟଙ୍କୁ ତୁରନ୍ତ କାବୁଲ ଏୟାରପୋର୍ଟ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା।
କରୋନା ଭାଇରସ ମୁକାବିଲା ପାଇଁ ଭାରତର ଉଦ୍ୟମ ଜାରି। ଏହାରି ଭିତରେ ଆସିଛି ଏକ ଭଲ ଖବର। ଟିକାକରଣ ପରେ ଭାରତ ଗୋଟିଏ ଦିନରେ କୋଟିଏ ଟିକା ଦେଇଥିବାରୁ ବିରଳ ରେକର୍ଡ ହାସଲ କରିଛି।
ଗତ ଜାନୁଆରୀ 16 ତାରିଖଠାରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତ ଟିକାକରଣ କ୍ଷେତ୍ରରେ ରେକର୍ଡ ହାସଲ କରିଛି। ଶୁକ୍ରବାର ଗୋଟିଏ ଦିନରେ କୋଟିଏରୁ ଅଧିକ ଲୋକ କୋଭିଡ ଟିକା ନେଇଛି।
ଶୁକ୍ରବାର ଭାରତରେ ଯେତିକି ଲୋକ ଟିକା ନେଇଛନ୍ତି, ତାହା ସୁଇଜରଲ୍ୟାଣ୍ଡ ମୋଟ ଲୋକସଂଖ୍ୟାଠାରୁ ଅଧିକ। ଭାରତରେ ଟିକାକରଣ ସଫଳ ଅଭିଯାନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କରୋନା ଭାଇରସ ଆମେରିକା ପାଇଁ ଚିନ୍ତା ବଢ଼ାଉଛି। ଗୋଟିଏ ଦିନରେ ପାଖାପାଖି 2 ଲକ୍ଷ ଲୋକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,83,755 ଲୋକ ସଂକ୍ରମିତ ହୋଇଥିବା ବେଳେ 47,310 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି।
ସଂକ୍ରମିତଙ୍କ ତୁଳନାରେ ମୃତ୍ୟୁହାର କମ୍ ରହିଛି। ଶୁକ୍ରବାର ଆମେରିକାରେ 1275 ଲୋକଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଆମେରିକାରେ ଗୋଟିଏ ଦିନରେ 1,62,000 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହି ସମୟ ମଧ୍ୟରେ 45,024 ଲୋକ ସୁସ୍ଥ ହୋଇଛନ୍ତି।
ଏବେ ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,95,33,786କୁ ବୃଦ୍ଧି ପାଇଛି। ଦେଶରେ 6,53,358 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 3,07,79,430 ଲୋକ ସୁସ୍ଥ ହୋଇଥିବା ବେଳେ 81,00,998 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏଥିରୁ 24,785 ଜଣ ଗୁରୁତର ହୋଇଛନ୍ତି।
ଡିଜିଟାଲ କରେନ୍ସିର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି ଏସ୍ବିଆଇ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆଣିପାରେ ନୂଆ ଭର୍ଚୁଆଲ କରେନ୍ସି। ପୁରା ବିଶ୍ୱରେ 14% ସେଣ୍ଟ୍ରାଲ ବ୍ୟାଙ୍କ ଏକ ପାଇଲଟ ପ୍ରୋଜେକ୍ଟ ଆପଣାଇପାରନ୍ତି।
ଦୁନିଆର ସବୁଠୁ ସଫଳ ସିଇଓ ବନିଲେ ଟିମ୍ କୁକ୍। ଆପଲ କମ୍ପାନୀରେ ତାଙ୍କର 10 ବର୍ଷ ପୂରା ହୋଇଛି। ତାଙ୍କ କାର୍ଯ୍ୟକାଳରେ କମ୍ପାନୀର ରେଭିନ୍ୟୁ 2 ଲକ୍ଷ କୋଟି ପାର କରିଥିବା ସୂଚନା।
ନିଜ ପ୍ୟାସେଞ୍ଜର ଭେହିକଲକୁ କାରବାରକୁ ଅଲଗା କରିବାକୁ ଯୋଜନା କରୁଛି ଟାଟା ମୋଟର୍ସ। ଏନ୍ସିଏଲ୍ଟିର ଅନୁମତି ପରେ ଚର୍ଚ୍ଚା। ଗତବର୍ଷ ଏନେଇ କମ୍ପାନୀ ପକ୍ଷରୁ ଘୋଷଣା ହୋଇଥିଲା।
ଜାଗୁଆର ଲଞ୍ଚ କଲା ଲ୍ୟାଣ୍ଡ ରୋଭର। କମ୍ପାନୀର ସବୁଠୁ କ୍ଷିପ୍ର ଏବଂ ଶକ୍ତିଶାଳୀ ଡିଫେଣ୍ଡର ଏସ୍ୟୁଭି ହେବ ଏହି ଗାଡ଼ି। ବଜାରରେ 1 କୋଟି 82 ଲକ୍ଷରେ ହେବ ଉପଲବ୍ଧ।
ରାଜ୍ୟରେ 24 ଘଣ୍ଟାରେ 779 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 105 ଜଣ ପିଲା ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 454 ଏବଂ ଲୋକାଲ କଣ୍ଟାକ୍ଟରୁ 325 ଜଣ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ଜିଲ୍ଲାରୁ 84 ରୋଗୀ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁରରୁ 57 ରୋଗୀ, ଜଗତସିଂହପୁରରୁ 31, ଯାଜପୁରରୁ 34, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 15, ମୟୂରଭଞ୍ଜରୁ 27, ନୟାଗଡ଼ରୁ 18, ପୁରୀରୁ 39, ସମ୍ବଲପୁରରୁ 13 ଜଣ, ସୁନ୍ଦରଗଡ଼ରୁ 20 ଜଣ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 10,05,654କୁ ବୃଦ୍ଧି ପାଇଛି। ଆକ୍ଟିଭ୍ ସଂଖ୍ୟା 7,996 ରହିଛି। ସେପଟେ ରାଜ୍ୟରେ ଆଉ 68 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7,765କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 25 ରୋଗୀଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରୁ 7 ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି। ଜଗତସିଂହପୁରରୁ 6 ରୋଗୀଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 5 ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରସ୍ଥିତ ସାହାରା ଇଣ୍ଡିଆ ଅଫିସ୍ ପରିସରରେ ଉତ୍ତେଜନା। ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଉଠାଇ ପାରୁନାହାନ୍ତି, ଯାହାଫଳରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜମା ଟଙ୍କା ରଖିବାର ଅବଧି ଶେଷ ହେବାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରାପ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଜମାକାରୀ। ସାହାରା ଇଣ୍ଡିଆ କୁଜଙ୍ଗ ଶାଖା ଅଫିସରେ ଜମାକାରୀଙ୍କ ହୋହଲ୍ଲା।
ଏହାଫଳରେ ସାହାରା ଇଣ୍ଡିଆ କୁଜଙ୍ଗ ଶାଖା ମ୍ୟାନେଜର କୁଜଙ୍ଗ ଥାନାରେ ଜମାକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏଥିରେ କୁଜଙ୍ଗ ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି।
15 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରିଥିଲା। ତେବେ 150 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ସୂଚନା ମିଳିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ ପଡ଼ିଆପାଳ ଗ୍ରାମର ଗଣେଶ୍ୱର ବେହେରାଙ୍କ କଂସା ବାସନ ଦୋକାନରୁ ଚୋରି ହୋଇଛି।
କିଛି ଦୁର୍ବୃତ୍ତ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର କଂସା ବାସନ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅତା ଗାଁରେ ଥିବା ତନ୍ତ ସମବାୟ ସମିତିର ସମ୍ପାଦକଙ୍କୁ ବହିଷ୍କାର କଲେ ବୟନଶିଳ୍ପ ନିର୍ଦ୍ଦେଶକ। ପୂର୍ବରୁ ସମ୍ପାଦକଙ୍କ ନାଁରେ ଅନେକ ଅଭିଯୋଗ ହୋଇଥିଲା।
ତେବେ ଘଟଣାର ତଦନ୍ତ କରାଯାଉଥିଲା। ପୂର୍ବରୁ ହୋଇଥିବା ଅନିୟମିତତାର ଅଭିଯୋଗ ତଦନ୍ତ ପରେ ସ୍ୱତନ୍ତ୍ର ସମୀକ୍ଷା ରିପୋର୍ଟରେ ଦର୍ଶାଯାଇଥିଲା।
ତେବେ 15 ଡିସେମ୍ବର 2020ରୁ ସମ୍ପୃକ୍ତ ସମ୍ପାଦକଙ୍କୁ ତାଙ୍କ ପକ୍ଷ ରଖିବାକୁ ନିର୍ଦ୍ଦେଶକ ଚିଠି କରିଥିଲେ ମଧ୍ୟ ସେ କୌଣସି ଜବାବ ରଖିନଥିଲେ। ଏହାକୁ ଆଧାର କରି ସମ୍ପୃକ୍ତ ସମ୍ପାଦକଙ୍କୁ ବହିଷ୍କୃତ କରାଯାଇଛି।
ଉଦଳା ଥାନା ଅଧୀନ ସ୍ଥାନୀୟ ଗୌଡ଼ିଆ ମଠ ନିକଟରୁ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ସ୍ଥାନୀୟ ଥାନା ମଦନପାଳ ଗାଁର କାଳିଆ ମଲ୍ଲିକ।
ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଛି।
ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗୁପ୍ତେଶ୍ୱର ବନାଞ୍ଚଳ ଅନ୍ତର୍ଗତ ଭାଲୁଗୁଡ଼ା ରାମଗିରିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
ବେଆଇନ ଭାବେ କାଠ ଚୋରା ଚାଲାଣ କରୁଥିବା ଅଭିଯୋଗରେ ରାମଗିରି ଓ ଭାଲୁଗୁଡ଼ା ଗାଁର 3 ଜଣ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ 500ଟି କାଠପଟ୍ଟା ଜବତ କରାଯାଇଛି।
ବରଗଡ଼ ଜିଲ୍ଲା ସୋହଲା ପୋଲିସ ଓ ଚୋରି ଓ ଲୁଟ୍ ଘଟଣାର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 24 ତାରିଖରେ ଲୁଟ୍ ହୋଇଥିଲା।
ଗର୍ଭଣା ଗ୍ରାମର ଦେବାନନ୍ଦ ସାହୁଙ୍କଠାରୁ 53 ନମ୍ବର ଜାତୀୟ ରାଜପଥରେ 2 ଜଣ ଯୁବକ ବାଇକ୍ରେ ଆସି ମାଡ଼ ମାରିଥିଲେ। ଏହା ସହିତ ତାଙ୍କଠାରୁ 10,700 ଟଙ୍କା ଏବଂ ତାଙ୍କ ଝିଅର ସ୍କୁଲ ବ୍ୟାଗ୍ ମଧ୍ୟ ଲୁଟି ନେଇଥିଲେ।
ଏନେଇ ଦେବାନନ୍ଦ ସାହୁ ସୋହେଲା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ 2 ଲୁଟେରାଙ୍କୁ ଗିରଫ କରିଛି। ଚୋରି ବାଇକ୍ ଉଦ୍ଧାର କରିବା ସହ 2ଟି ମୋବାଇଲ ଓ ନଗଦ 5,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି।
ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଘେରରେ ରହିଛି। ଫଳରେ ପ୍ରତ୍ୟେକ ଦିନ ଶତାଧିକ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟିଏ ପଟେ ଡାକ୍ତର ଅଭାବ ଥିବାବେଳେ ସ୍ୱାସ୍ଥ୍ୟକେନ୍ଦ୍ର ନିଯୁକ୍ତି ମଧ୍ୟ ଡାକ୍ତର ମେଡିକାଲ ଆସୁନଥିବା ରୋଗୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରୁଥିବାର ଅଭିଯୋଗ କରିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ଡାକ୍ତର ନିଯୁକ୍ତି ଓ ମେଡିକାଲରେ ଥିବା ଡାକ୍ତରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ନିୟମରେ ଏହି ପ୍ରଶିକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପଞ୍ଚାୟତ ସମିତି ସଭାଗୃହରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ମାନସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି କର୍ମଶାଳା।
ଏଥିରେ ବିଡିଓ ଦୁର୍ଗାଚରଣ ମୁର୍ମୁ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ବ୍ଲକର ଅଧୀନ ସମସ୍ତ କର୍ମଚାରୀ, ସ୍ୱୀକୃତିପ୍ରାପ୍ତ ଖୁଚୁରା ବିକ୍ରେତାମାନେ ମଧ୍ୟ ସାମିଲ ହୋଇଥିଲେ। ସୁପରଫାଷ୍ଟ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ସୁନାପେଣ୍ଠ ରାସ୍ତାର କୁସେଇ ନଦୀ ଉପରେ ଥିବା ଘୋଷରା ପୋଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି।
ଏ ପୋଲଟି ତଳୁଆ ଥିବା କାରଣରୁ ବର୍ଷ ସାରା ଏହା ଉପରେ ପାଣି ଜମୁଛି, ଫଳରେ ଧୋଇ ହୋଇ ସବୁ ଗାତ ସୃଷ୍ଟି ହେଉଛି।
ତେବେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର ଏଠାରେ ଏକ ବଡ଼ ପୋଲ ନିର୍ମାଣ ପାଇଁ ଦାବି ହୋଇଛି।
ମଦର ଟେରେସାଙ୍କର ଜୟନ୍ତୀ ଅବସରରେ ବାଲେଶ୍ୱର ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି।
ଶେରଗଡ଼ ଦିବ୍ୟ ମନ୍ଦିର ବୃଦ୍ଧ ଆଶ୍ରମରେ ମଧ୍ୟାହ୍ନ ଭୋଜନର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସହ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଗରେ ନ୍ୟାୟ ପାଇଁ ମହିଳା ଦେଲେ ଧାରଣା। ମହିଳାଙ୍କ ଧମକାଇବା ସହ ଏବଂ ତାଙ୍କ ସ୍ୱାମୀଙ୍କ ମିଛ କେସ୍ରେ ଫସାଇ ଦେବାକୁ ଅଭିଯୋଗ ହୋଇଛି।
ତେବେ ଆଇଆଇସି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ବଣପାରିଆ ଗାଁରେ ଅଘଟଣ। ନାଳରେ ପଡ଼ି ଜଣେ ମୃତ। ମୃତକ ହେଲେ ରମେଶ ପଣ୍ଡାଙ୍କ 8 ବର୍ଷର ପୁଅ ଧନଞ୍ଜୟ ପଣ୍ଡା।
ପୋଲରେ କୌଣସି ସୁରକ୍ଷା ବାଡ଼ ନଥିବା ଯୋଗୁଁ ପୋଲରୁ ଖସି ପଡ଼ିଥିଲେ ନାବାଳକ। ବଟେଶ୍ୱର ଛକ ନିକଟରେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ ଶତାଧିକ ଗ୍ରାମବାସୀ। ପୋଲିସ ପକ୍ଷରୁ ତଦନ୍ତ ଜାରି।
ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ତରଫରୁ ବିଧାୟକଙ୍କ ଦ୍ୱାରା ଦୀନଦୟାଲ ଅନ୍ତର୍ଜୟ ଯୋଜନା ଓ ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରାଯାଇଛି।
ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ଘରୋଇ ଉଦ୍ୟୋଗ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିବା ନିମନ୍ତେ ପରିଷଦର ସଭାଗୃହଠାରେ ଏହି ଋଣ ଅର୍ଥ ପ୍ରଦାନ କରିଛନ୍ତି।
ଗୋଷ୍ଠୀ ସଭ୍ୟମାନଙ୍କ ସହ ସଭାପତି ଉପସ୍ଥିତିରେ 14ଟି ମହିଳା ଗୋଷ୍ଠୀ ଓ 13 ଜଣ ଉଠା ଦୋକାନୀଙ୍କୁ ପ୍ରାୟ 32 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଜଳ ନମୁନା ଓ ପରିବେଶକୁ ଅନୁଧ୍ୟାନ କରି ଜଳ ସଂଗ୍ରହ କରି ଯାଞ୍ଚ କରିଥିଲେ।
ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମରେ ବ୍ରହ୍ମପୁରସ୍ଥିତ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ଡକ୍ଟର ସନ୍ତୋଷ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତା କରିଥିଲେ।
ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସୋସିଏସନର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି।
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସହରର ବିଭିନ୍ନ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ନୂଆସାହି, ପାର୍କ ସାହି ରୋଡ ଆଦି ରାସ୍ତା ଯଥାଶୀଘ୍ର ନିର୍ମାଣ କରିବା ପାଇଁ ଆସୋସିଏସନ ତରଫରୁ ଦାବି ହୋଇଛି। ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏହି ସମୟରେ।
କୋରାପୁଟ ଜିଲ୍ଲା ଜୟପୁରଠାରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୟପୁର ବ୍ଲକ ଅନ୍ତର୍ଗତ ଉମରି ପଞ୍ଚାୟତଠାରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ।
ଜୟପୁର ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ସ୍ଥାନୀୟ ମହିଳାମାନେ ଉପସ୍ଥିତ ଥିଲେ।
ଜମି ଜଣଙ୍କ ନାଁରେ ରହିଥିବା ବେଳେ ଫସଲ ବୀମା ଅନ୍ୟ ଜଣଙ୍କ ନାଁରେ ରହିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାଲେପୁର ବାମଳ ବ୍ଲକ ତୁରେଇ ପଞ୍ଚାୟତରେ।
ଚାଷୀଙ୍କ ଅଜାଣତରେ ସମ୍ବଲପୁରରେ ହୋଇଛି ଫସଲ ବୀମା, ଯାହାକୁ ନେଇ ଚାଷୀ ଚଳିତ ମାସ 2 ତାରିଖ ଦିନ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଏହାର ତଦନ୍ତ ପାଇଁ ଦାବି କରିଥିଲେ।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। କୌଣସି ସମାଧାନ ନ ହେବା ଯୋଗୁଁ ଚାଷୀ ପୁଣି ଥରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।